4 ବର୍ଷ ପୂର୍ବରୁ ଜଣେ ଯୁବକ ନିଖୋଜ ଥିଲେ। ପୋଲିସ ବି ଖୋଜି ଖୋଜି ନୟାନ୍ତ ହୋଇଥିଲା। ଏବେ କିନ୍ତୁ ଜଣାପଡ଼ିଲା ଯେ ତାଙ୍କୁ ହତ୍ୟା କରାଯାଇଛି। ଏଭଳି ଏକ ନିଖୋଜ ମାମଲାର ଅଡ଼ୁଆ ଖିଅକୁ ସଜାଡ଼ିବାରେ ସଫଳ ହୋଇଛି ବାରିପଦା ଟାଉନ ଥାନା ପୋଲିସ। 4 ବର୍ଷ ପୂର୍ବରୁ ଜଣେ ଯୁବକଙ୍କ ନିଖୋଜ ମାମଲା ସହ ଯୋଡ଼ି ହୋଇଛି ହତ୍ୟାକାଣ୍ଡ ଘଟଣା। ଶେଷରେ ବେଶ୍ ନାଟକୀୟ ଢଙ୍ଗରେ ସାମ୍ନାକୁ ଆସିଛି ନିଖୋଜ ମାମଲାର ଅସଲ କାହାଣୀ। 2017 ମସିହା ଏପ୍ରିଲ ମାସରେ ବାରିପଦାର 18 ନମ୍ବର ୱାର୍ଡ ବାସିନ୍ଦା ପରଶୁରାମଙ୍କର ପୁଅ ନିଖୋଜ ହେବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ 4 ବର୍ଷ ବିତିଗଲା ପରେ ଶେଷରେ ବିଶ୍ୱଜିତଙ୍କର ଠିକଣା ଖୋଜି ପାଇବାରେ ସଫଳ ହୋଇଛି ତଦନ୍ତକାରୀ ଦଳ। ନିଖୋଜ ବିଶ୍ୱଜିତ ବ୍ୟବହାର କରିଥିବା ମୋବାଇଲ ଜରିଆରେ ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଓ ତାଙ୍କ ଟିମ୍ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛନ୍ତି। ନିଖୋଜ ବିଶ୍ୱଜିତଙ୍କୁ ହତ୍ୟା କରାଯାଇଥିବା ପୋଲିସ ରିପୋର୍ଟରୁ ଜଣାପଡ଼ିଛି। ହତ୍ୟା ମାମଲାରେ ଜଡ଼ିତ କୁଳିଅଣା ଥାନା ଅଞ୍ଚଳର ନରେନ୍ଦ୍ର ପାତ୍ର ଓ ଝାଡ଼ଖଣ୍ଡର ବଂଶୀଧର ପାତ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
2017 ମସିହାରେ ଜନୈକ ଆମର ବ୍ୟକ୍ତି ପରଶୁରାମ ବେହେରା ଗୋଟେ ମାମଲା ରୁଜୁ କରିଥିଲେ। ଏଇଟା ଗୋଟେ 1CC case ଥିଲା। ସେ କୋର୍ଟରେ ଗୋଟେ କମ୍ପ୍ଲେଣ୍ଟ ପିଟିସନ୍ ଫାଇଲ୍ କରିଥିଲେ। ତାଙ୍କ ପୁତ୍ର ଡେଭିଡ୍ ଓରଫ ବିଶ୍ୱଜିତ ବେହେରାଙ୍କୁ ସେ ଯିଏକି ଔରଙ୍ଗାବାଦରେ ଗୋଟେ କମ୍ପାନୀରେ କାମ କରୁଥିଲେ, ତାଙ୍କୁ କିଛି ଦୁର୍ବୃତ୍ତ ତାଙ୍କୁ ଡାକି ଆଣି ତାଙ୍କୁ ଅପହରଣ କରିନେଇ ତାଙ୍କୁ ହତ୍ୟା, ମାନେ ଅପହରଣ କରି ରଖିଛନ୍ତି ବୋଲି। ସେ କେସ୍ଟା ଦୀର୍ଘ 2017 ମସିହାରୁ ଆପଣଙ୍କର ପେଣ୍ଡିଂ ପଡ଼ିଥିଲା। ଆମେ ଅନେକ ପାଖାପାଖି 5 ଜଣ ତଦନ୍ତକାରୀ ଅଧିକାରୀ ଯାଇସାରିଛନ୍ତି। ମୁଁ ହେଉଛି ମାନେ ପଞ୍ଚମତମ ତଦନ୍ତ ଅଧିକାରୀ। ଏ କେସ୍ରେ ଆମେ ଗୋଟେ ଡେଭଲପମେଣ୍ଟ ପାଇଲୁ ଯେ ଏଇ କେସ୍ରେ ବଂଶୀଧର ପାତ୍ର, ଯିଏକି ଝାଡ଼ଖଣ୍ଡର ଧଲଭୂମଗଡ଼ ଅଞ୍ଚଳର, ତାଙ୍କ ସେଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ନରେନ୍ଦ୍ର ପାତ୍ର, ଯିଏକି ମୁଖ୍ୟ ଆସାମୀ ଅଛନ୍ତି ଏ ଅପରାଧରେ। ଏ ଦୁଇ ଜଣ ଏବଂ ଅନ୍ୟ କିଛି ଆସାମୀଙ୍କ ସହିତ ଡେଭିଡ୍ ଓ ବିଶ୍ୱଜିତକୁ ଅପହରଣ କରି ନେଇ ସେଠାରେ ଝାଡ଼ଖଣ୍ଡର ଧଲଭୂମଗଡ଼ ଅଞ୍ଚଳରେ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲେ। ଏହି ସଂକ୍ରାନ୍ତରେ ଆମେ ତଦନ୍ତରୁ ବହୁତ ଗୁଡ଼ିଏ ବଳିଷ୍ଠ ପ୍ରମାଣ ପାଇଛୁ। ତଦନ୍ତ ମଧ୍ୟ ଆଗକୁ ଅଗ୍ରଗତି ଅଛି। ଆମେ ଏଇ କେସ୍ରେ ମୁଖ୍ୟତଃ ଯିଏକି ଆସାମୀ ଅଛନ୍ତି ଆପଣ ବଂଶୀଧର ପାତ୍ର, ସେ ଆମକୁ ବହୁତ ସହାୟତା କରିଥିଲେ ଏବଂ ସେ ସ୍ୱୀକାରୋକ୍ତିରେ ତାଙ୍କର ଯେଉଁ କହିଥିଲେ ଘଟଣା ବିଷୟରେ, ସେଇ ଘଟଣା ଆଧାରରେ ଆମେ ଧାରା 27 ଭାରତୀୟ ସାକ୍ଷ୍ୟବିଦ ଆଇନ ଅନୁସାରେ ଆମେ ଘଟଣାସ୍ଥଳକୁ ଯାଇ ସେଠାରେ ସେମାନେ ଯେଉଁ ନରେନ୍ଦ୍ର ପାତ୍ର, ଯାହାକୁ ସେ ଡେଭିଡ଼କୁ ଯେଉଁ ଆକ୍ରମଣ କରିଥିଲେ ଗୋଟେ କୁରାଢ଼ୀ ସାହାଯ୍ୟରେ, ସେ ଦରପୋଡ଼ା ଅବସ୍ଥାରେ ସେ କୁରାଢ଼ୀଟିକୁ ମଧ୍ୟ ଜବତ କରିଛୁ ଏବଂ ଡେଭିଡ଼ଙ୍କର ଆମେ ଲୁଗାପଟା ମଧ୍ୟ ସେ ଯେଉଁ ପକାଇଥିଲେ ଜାଗାରେ, ତାକୁ ମଧ୍ୟ ଆମେ ଜବତ କରିଛୁ। ତଦନ୍ତ ଆଗକୁ ଆହୁରି ଅନେକ କାମ ଅଛି କରିବାର। ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ଆମେ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ ଏବଂ ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରିବୁ।
ଏଥିରେ ଆଉ କେହି ସମ୍ପୃକ୍ତ ଅଛନ୍ତି?
ହଁ, ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତଦନ୍ତ ଯେହେତୁ ଅଗ୍ରଗତି ଅଛି, ଆମେ ବର୍ତ୍ତମାନ କିଛି କମେଣ୍ଟସ୍ ଦେବାଟା ଠିକ୍ ମନେ କରୁନାହୁଁ। ଆମେ ଆଗକୁ ଜଣେଇଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇଦେବୁ।
ସାର୍, ଯେଉଁ ଗାଡ଼ିରେ ଯେଉଁ ନେଇକି ଯାଇଥିଲେ, ସେ ଡ୍ରାଇଭର ମଧ୍ୟ ଆଜି ପର୍ଯ୍ୟନ୍ତ ନିଖୋଜ ଅଛନ୍ତି।
ଆମେ ପ୍ରଥମେ ଗାଡ଼ିଟିକୁ ବର୍ତ୍ତମାନ ତଲାସ କରୁଛୁ। ଗାଡ଼ି ପାଇଲା ପରେ ଆମେ ଡ୍ରାଇଭର ପର୍ଯ୍ୟନ୍ତ ମଧ୍ୟ ନିଶ୍ଚିତ ପହଞ୍ଚିବୁ। ଏଇ କେସ୍ରେ ଝାଡ଼ଖଣ୍ଡରେ ମଧ୍ୟ ଗୋଟେ ମାମଲା ରୁଜୁ କରାହେଇଛି। ଝାଡ଼ଖଣ୍ଡ ଆମର MGM ଥାନା ଯିଏ ଅଛି, ତାଙ୍କର ଥାନାର କେସ୍ ନମ୍ବର 29/17 ମସିହାରେ ଗୋଟେ ବାଇ 17ରେ ଗୋଟେ କେସ୍ ତାଙ୍କର ରୁଜୁ ହେଇଛି, ଦଫା 302, 201, 34ରେ। ସେଇ କେସ୍ଟାକୁ ମଧ୍ୟ ଆମ ଏଇ କେସ୍ରେ ସମ୍ପୃକ୍ତ କରାଯିବ। କାହିଁକିନା ସେଇ ଯେଉଁ କେସ୍ଟା ହେଇଛି, ସେ ଯେଉଁ ମାନେ ମାରିକି ସେଠି ପକାଇଥିଲେ, ସେମାନେ ଗୋଟେ ହତ୍ୟା ମୋକଦ୍ଦମା ରୁଜୁ କରିଥିଲେ। ଯେହେତୁ କୌଣସି ପ୍ରମାଣ ପାଇନଥିଲେ, ସେମାନେ କେସ୍ଟିକୁ ବନ୍ଦ କରିଦେଇଥିଲେ। ଆମେ ମାନ୍ୟବର କୋର୍ଟଙ୍କ ମାଧ୍ୟମରେ ସେଇ କେସ୍ ରେକର୍ଡ଼କୁ ସଂଲଗ୍ନ କରିବୁ ଏବଂ ଅନ୍ୟାନ୍ୟ ପ୍ରମାଣ ମଧ୍ୟ ହାସଲ କରିବୁ।
वो जगह पे तालाब है, तो वहीं से शायद थोड़ा उधर से फिर बोला कि हम थोड़ा अंदर तरफ आया हूँ, यहाँ तक आया हूँ। तो गाड़ी वो जब वो आ रहा था ना यहाँ से, तो जीजा बोला कि यही सड़क है, इसको देखो। तब हम हाँ।
तुम लोग गाड़ी किधर से आए? इधर से? कहाँ पर रखा है तुम लोग गाड़ी?
गाड़ी हो गया पुलिया का तरफ से इधर आ गए और एक पेड़ तरफ है, उसको हम पकड़ा था।
कहाँ पर? ये आसपास?
हाँ, उस समय यहाँ पे कोई कुछ नहीं था। ये जो अभी ये सब घर सब जो दिख रहे थे, मेरा हाथ हाल फिलहाल नहीं।
टोटली कुछ बुरा गाड़ी घर में कुछ
नहीं। तभी ये सर रास्ता मट्टी रास्ता था।
ଡେଭିଡ୍ ଓରଫ ବିଶ୍ୱଜିତକୁ ଅପହରଣ କରିନେଇ ସେଠାରେ ଝାଡ଼ଖଣ୍ଡର ଧୋଲବୁଗଡ଼ ଅଞ୍ଚଳରେ ତାଙ୍କୁ ହତ୍ୟା କରି